ବରୀରେ ଆଜି 15/2/2026ରେ ଉକ୍ତ ଅଞ୍ଚଳ ଜଗନ୍ନାଥ ସଂସ୍କୃତି ପାଇଁ କାର୍ଯ୍ୟ କରି ଆସୁଥିବାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନ ଜଗନ୍ନାଥ ପ୍ରଚାର ସଂସ୍ଥାନ ପକ୍ଷରୁ ପ୍ରଦାନ କରାଯାଇଛି। 1855 ମସିହାରୁ 1869 ମସିହା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ଦଧିବାମନ ମନ୍ଦିର ବିଷୟରେ ଏଆଇ ଭିଡ଼ିଓ ଫିଲ୍ମ ଦଧିବାମନ ମନ୍ଦିର ବରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ଅଦିନିଆ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚଯାତ୍ରାର ବିଧାନ ଏବଂ କାଳ ନିର୍ଣ୍ଣୟ ଏଆଇ ଭିଡ଼ିଓ ଫିଲ୍ମ ୟୁଟ୍ୟୁବରେ ଲୋକାର୍ପିତ ହୋଇସାରିଛି। ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ହୋଇଥାଏ। ମହାପ୍ରଭୁଙ୍କ ନିତ୍ୟ ନୀତିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଆଲୋଚନା କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିକୃତି କରିବାକୁ ମନୁଷ୍ୟ ଇଚ୍ଛାକୃତ ରୀତିନୀତି ପରିବର୍ତ୍ତନକୁ ଏକ ସ୍ୱରରେ ସମସ୍ତେ ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ବିଜୟ ମୋହନ ପଣ୍ଡା, ପରଶୁରାମ ଦାସ, ତ୍ରିଲୋଚନ ନାୟକ, ମନୋଜ ନାୟକ, ସୁରେଶ ମିଶ୍ର, ଅନୁପମା ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ, ଅନାମିକା ସ୍ୱାଇଁ ପଟ୍ଟନାୟକ, ଶ୍ରୀନିବାସ ରାଓ, ମୁକ୍ତିକାନ୍ତ ବାରିକ ଏବଂ ଦଧିବାମନ ମନ୍ଦିରର ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସଭାପତି ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, କାର୍ଯ୍ୟକାରୀ ସମ୍ପାଦକ ପ୍ରଭାକର ମଲ୍ଲିକ, ଉପସଭାପତି ବୈକୁଣ୍ଠ ମହାପାତ୍ର, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ପରିଚାଳନା ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଯେପରି ସବୁଆଡ଼େ କରାଯାଉଥିଲା, ସେପରି କରାଯିବ। ଆସନ୍ତା ଦିନରେ ସମସ୍ତଙ୍କ ଅବଗତ ପାଇଁ ପ୍ରାରମ୍ଭିକ ସୂଚନା ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ପରି ତଥ୍ୟଭିତ୍ତିକ ପୁସ୍ତକ ହିନ୍ଦୀ ଏବଂ ଇଂଲିଶରେ କରାଯାଇ ଦିନିକିଆ ସତ୍ସଙ୍ଗ, ଦୁଇଦିନିଆ ସତ୍ସଙ୍ଗ ଏବଂ ତିନିଦିନିଆ ସତ୍ସଙ୍ଗ ରାଜ୍ୟ, ଦେଶ ବିଦେଶରେ ବହୁଳ ଭାବରେ ହୋଇପାରିବ। ଦେଶ ଏବଂ ଦେଶ ବାହାରେ ହିନ୍ଦୀ ଏବଂ ଇଂଲିଶରେ କଥାମୃତ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରୟାସ କରାଯାଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।